କଣ ବସ୍କୁ ଅପେକ୍ଷା କରିଛ? ଆଉ ଲକ୍ଷ୍ମୀ ବସ୍ ସେବା ନାହିଁ, ବନ୍ଦ ହେଇଗଲା। ଯଦି 80 ଟଙ୍କା ଅଛି ଆସ, ନହେଲେ ରାତି ଯାଏଁ ସେମିତି ଛିଡ଼ା ହେଇଥାଅ ରାତି ଯାଏଁ।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣଙ୍କ ଷ୍ଟାଣ୍ଡ ଆସିଗଲା, 5 ଟଙ୍କା ଦିଅନ୍ତୁ।
ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା! ଯାଉ, ନବୀନ ସରକାର ଅଛନ୍ତି, ଲକ୍ଷ୍ମୀ ବସ୍ ସେବା ଏବେ ବି ଅଛି। ନବୀନ ସରକାର ଅଛି ମାନେ ସବୁ ଠିକ ଅଛି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ଆଜି ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀ। 21 ଦିନ ବ୍ୟାପୀ ଚାଲିଥିବା ବାହାର ଚନ୍ଦନ ଯାତ୍ରାର ଆଜି ହେଉଛି ଅନ୍ତିମ ଦିବସ। ତେବେ ବିଧି ଏବଂ ପରମ୍ପରା ଅନୁଯାୟୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟର ଆଜି ଆଉ ଏକ ପର୍ଯ୍ୟାୟ ଆରମ୍ଭ ହେବ। ଶ୍ରୀମନ୍ଦିରରେ ସକାଳ ଧୂପ ନୀତି ସରିବା ପରେ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇ ତିନି ବାଡ଼ର ପୂଜାପଣ୍ଡା ସେବାୟତମାନେ ରଥ ଖଳା ପାଖକୁ ଆସିବେ। ସେଠି ଭୋଇ ସେବକମାନେ ତିନି ରଥର ଦୁଇଟି ଲେଖାଏଁ ଚକରେ ଗୋଟିଏ ଲେଖାଏଁ ଅଖ ସଂଯୋଗ କରିବେ ଏବଂ ଇଏ ଅଖ ଡେରା କାର୍ଯ୍ୟକ୍ରମ ରହିଛି। ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହିଛନ୍ତି ପୁରୀରୁ। ଯିବା ଚନ୍ଦ୍ରଶେଖରଙ୍କ ପାଖକୁ। ଚନ୍ଦ୍ରଶେଖର, ଆଜି ଗୋଟେ ବହୁତ ବଡ଼ ଦିନ। ଆମେ ଏଇ ଦିନଟାକୁ ଯେତେବେଳେ କହୁଥିଲୁ, ଆପଣ ବାରମ୍ବାର ଏକଥା ବି କହନ୍ତି, ଆଜି ଆଜ୍ଞାମାଳ ଆସିବ ଶ୍ରୀମନ୍ଦିର ଭିତରୁ ଏବଂ ଚକ ଡେରା ଯଦି କୁହାଯାଏ ଆଜି ନୀତି ସମ୍ପନ୍ନ ହେବ। ଆଉ କ'ଣ କ'ଣ ରହିଛି ନୀତି ଏବଂ ଆଜି ଖୁବ୍ ଭିଡ଼ ମଧ୍ୟ ଶ୍ରୀମନ୍ଦିରରେ ଆପଣଙ୍କ ପଛପଟେ ଆମେ ଦେଖିପାରୁଛୁ।
ଜୟ ଜଗନ୍ନାଥ ଇତିଶ୍ରୀ। ଦେଖନ୍ତୁ, ବଡ଼ ପବିତ୍ର ଦିନ ଆଜି। ଆଜି ହେଉଛି ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀ। ଏଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ଚଳଚଞ୍ଚଳ ଶ୍ରୀମନ୍ଦିର। କାରଣ 21 ଦିନ ଧରି ଯେଉଁ ବାହାର ଚନ୍ଦନ ଯାତ୍ରା ଚାଲିଥିଲା ମହାପ୍ରଭୁଙ୍କର, ଆଜି ହେଉଛି ତାର ଅନ୍ତିମ ଦିବସ। ପ୍ରବଳ ଖରା ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ଯେତେବେଳେ ମାନବୀୟ ଲୀଳା କରିଥାନ୍ତି, ଚନ୍ଦନ ପୁଷ୍କରିଣୀକି ଯାଇଥାନ୍ତି ଏବଂ ସେଠାରେ ଚନ୍ଦନ ଚାପ ଅର୍ଥାତ୍ ନନ୍ଦା ଭଦ୍ରାରେ ଯେଉଁ ଚାପ ଖେଳିଥାନ୍ତି, ସେ ଚାପକୁ ଦେଖିବା ପାଇଁକା ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥାଏ। ଯେହେତୁ ଆଜି ହେଉଛି ଅନ୍ତିମ ଦିବସ ଶ୍ରୀକ୍ଷେତ୍ର ଭଉଁରୀ ଆଜି, ତେଣୁ ଆଜି ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି ଶ୍ରୀକ୍ଷେତ୍ରରେ। ଶ୍ରୀମନ୍ଦିରରେ ଭକ୍ତମାନେ ଯାଉଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଆଶିଷ ଲାଭ କରୁଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଯେ ମହାପ୍ରଭୁ ଯେତେବେଳେ ବାହାରିବେ, ତାଙ୍କର ଚଳନ୍ତି ପ୍ରତିମା ଯେତେବେଳେ ବାହାରିବେ, ରାମକୃଷ୍ଣ, ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ଯେତେବେଳେ ବାହାରିବେ ଚନ୍ଦନ ଯାତ୍ରାକୁ ନରେନ୍ଦ୍ର ପୁଷ୍କରିଣୀ ଅଭିମୁଖେ, ସେତେବେଳେ ତାଙ୍କ ସହିତ ଯିବେ। ଆଜି ମଧ୍ୟ ବିରାଟ ପଟୁଆରରେ ମହାପ୍ରଭୁଙ୍କର ଏହି ଶୋଭାଯାତ୍ରା ଯିବ ନରେନ୍ଦ୍ର ପୁଷ୍କରିଣୀକି। ଅନ୍ୟପଟେ ଯଦି କହିବା, ରଥଯାତ୍ରା ଯେହେତୁ ପାଖେଇ ଆସୁଛି, ରଥ ନିର୍ମାଣ କାର୍ଯ୍ୟ ସେଭଳି ଏବେ ଦ୍ରୁତ ଗତିରେ ଆଗେଇ ଚାଲିଛି। ତେଣୁ
ବିଲକୁଲ, ରଥଯାତ୍ରା ପାଖେଇ ଆସିଲାଣି, ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଖୁବ୍ ଜୋରସୋରରେ ଆଗେଇ ଚାଲିଛି। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ଆମ ସହିତ ଥିଲେ ପୁରୀରୁ ଏବଂ ଇଏ ନେଇକି ଆଜି ଦେଉଥିଲେ ଯେଭଳି ଭାବରେ ଆଜି ଗୋଟେ ପବିତ୍ର ଦିନ ଏବଂ ଖୁବ୍ ଭିଡ଼ ମଧ୍ୟ ଆଜି ଶ୍ରୀମନ୍ଦିରରେ ଦେଖିବାକୁ ମିଳୁଛି ଭକ୍ତମାନଙ୍କର।